ପୁଣି ଥରେ ସକ୍ରିୟ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ। ତାଙ୍କ ଜନ୍ମଦିନ ଅବସରରେ ଭୁବନେଶ୍ୱରରେ ତାଙ୍କର ପୋଷ୍ଟର ଛାଇ ହୋଇଯାଇଥିବା ବେଳେ ଗତ କିଛି ଦିନ ଧରି ଦିଲ୍ଲୀପ ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ଯୋଗୁଁ ସେ ସକ୍ରିୟ ରାଜନୀତିକୁ ଫେରିବେ ବୋଲି ଅନୁମାନ କରାଯାଉଛି। ଏପଟେ ରାଜ୍ୟରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ହେଉଥିବା ବେଳେ ରାଉରକେଲା ସହରରେ ଦିଲ୍ଲୀପଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ଓ ପ୍ରଭାବକୁ ବ୍ୟବହାର କରିବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ରାଉରକେଲା ସହରର ଦୁଇଟି ଯାକ ବିଧାନସଭା ଆସନ ବିଜେଡି କବ୍ଜାରେ ଥିଲେ ମଧ୍ୟ ସହରରେ ବିଜେପିର ପ୍ରଭାବ ରହିଛି। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ ନିଜର ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏପଟେ ରାଉରକେଲା ମହାନଗର ନିଗମକୁ ହାତେଇବାକୁ ବିଜେଡି ମଧ୍ୟ ଆରମ୍ଭ କରିଛି ପ୍ରୟାସ। ହେଲେ ଦିଲ୍ଲୀପଙ୍କ ବିନା ସହଯୋଗରେ ଏହା ସହଜ ହେବ ନାହିଁ, ଯେଉଁଥିପାଇଁ ଦିଲ୍ଲୀପ ରାୟଙ୍କ ସହ ବିଜେଡି ଏବେ ଅଲିଖିତ ଚୁକ୍ତି କରିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ନିଜର କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ବିଜୟ ମହାପାତ୍ରଙ୍କୁ ରଖିଥିବା ବେଳେ ତାଙ୍କର ଖାସ୍ ସହଯୋଗୀ ଦିଲ୍ଲୀପ ରାୟଙ୍କୁ ଏହି ପଦରୁ ବାଦ୍ ଦେଇସାରିଛି। 2019 ସାଧାରଣ ନିର୍ବାଚନ ପରଠାରୁ ରାଜନୈତିକ ଓ ସାର୍ବଜନୀନ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିବା ଦିଲ୍ଲୀପଙ୍କୁ ଏବେ ରାଉରକେଲାର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଏସବୁ ବ୍ୟତୀତ ଦିଲ୍ଲୀପ ରାୟଙ୍କ ରାଜନୈତିକ ସଚିବ ଦୁର୍ଗାପ୍ରସାଦ ମହାନ୍ତି ଲେଖିଥିବା କିଛି ତଥ୍ୟ ହିଁ ଦିଲ୍ଲୀପଙ୍କ ସକ୍ରିୟ ରାଜନୀତିକୁ ଫେରିବା ସହ ବିଜେଡିର ନିକଟତର ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିଶେଷ କରି 20 ବର୍ଷ ତଳର କୋଇଲା ଦୁର୍ନୀତି ମାମଲାର ଫାଇଲକୁ ସିବିଆଇ ପୁଣି ଥରେ ଖୋଲି ଦିଲ୍ଲୀପଙ୍କୁ ଫସାଇବାକୁ ଚକ୍ରାନ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରାଉରକେଲା ସହରର ବିକାଶ ପାଇଁ ଦିଲ୍ଲୀପଙ୍କ ଦାବିକୁ ଗ୍ରହଣ କରିଥିବା ସେ ଉଲ୍ଲେଖ କରିଛନ୍ତି। ଏହା ସହ ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ନିବାସ ଯାଇ ଦିଲ୍ଲୀପ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପ୍ରସଙ୍ଗ ମଧ୍ୟ ସେ ଉଠାଇଛନ୍ତି। ତେଣୁ ଏସବୁ ଘଟଣାକୁ ଅନୁଧ୍ୟାନ କଲେ ଦିଲ୍ଲୀପ ରାୟ ଯେ ବିଜେଡିର ନିକଟତର ହେଉଛନ୍ତି, ତାହା ସହଜରେ ବୁଝାପଡ଼ୁଛି। ଦିଲ୍ଲୀପଙ୍କ ଫେରିବା ପାଇଁ ମାର୍ଗ ପ୍ରଶସ୍ତ କରାଯିବା ସହ 2022 ଜୁନରେ ଖାଲି ହେବାକୁ ଥିବା ରାଜ୍ୟସଭା ଆସନରେ ଦିଲ୍ଲୀପ ରାୟଙ୍କୁ ପଠାଇବାକୁ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଛି ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।